ବନ୍ଧୁକ ଓ ଭଙ୍ଗା କାଚ ବୋତଲ ଦେଖାଇ ଦମ୍ପତିଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଏତଲା ଦେବା ପରେ ମଧ୍ୟ ଦୁର୍ବୃତ୍ତଙ୍କ ନିକଟରେ ପୋଲିସ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଦମ୍ପତି ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଧୀନରେ ଥିବା ଗୋଡ଼ି ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଗାଁର ବଳରାମ ବେହେରା ଓ ତାଙ୍କ ସ୍ତ୍ରୀ ରୀନା ବେହେରା ଉଭୟ ବେଗୁନିଆ ବ୍ଲକ ଅନ୍ତର୍ଗତ ଗୁଡୁମ ଗ୍ରାମରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଛନ୍ତି। ଅନେକ ସମୟରେ ଉଭୟ ସ୍କୁଟି ଧରି ନିଜ ଗ୍ରାମ ଗୋଡ଼ିରୁ ଗୁଡୁମ ବ୍ୟାଙ୍କ ଅଫ୍ ବରୋଦାକୁ ଯିବା ଆସିବା କରନ୍ତି। କିଛି ଦିନ ତଳେ ବ୍ୟାଙ୍କରେ କାମ ସାରି ଘରକୁ ଫେରିବା ବେଳେ କୋକସିଂ ଗ୍ରାମ ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପିସ୍ତଲ ଏବଂ ଭଙ୍ଗା କାଚ ବୋତଲ ଦେଖାଇ 1,70,000 ଟଙ୍କା, ଲ୍ୟାପଟପ୍ ଏବଂ ସ୍କୁଟି ନେଇ ଚମ୍ପଟ ମାରିଥିଲେ। ଏନେଇ ଥାନାରେ ଏତଲା ଦେବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ନିକଟରେ ପୋଲିସ ପହଞ୍ଚି ପାରିନି। ଏନେଇ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି।
6/6/2024ରେ ସବୁଦିନ ପ୍ରତ୍ୟେକ ଦିନ ଭଳି ସେଦିନ ଆମେ ନିଜ କାମ ସାରି 4ଟା ବେଳେ ବ୍ରାଞ୍ଚରୁ ବାହାରିଲୁ। ଯେ ରାସ୍ତାରେ ଯିବା ବେଳେ 4:30 ବେଳେ କୋକସିଙ୍ଗ ଗ୍ରାମ ନିକଟରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଆଉ ଭଙ୍ଗା ବୋତଲ ଦେଖାଇ ଆମଠାରୁ 1,70,000, ଲ୍ୟାପଟପ୍ ଆଉ ବାୟୋମେଟ୍ରିକ୍ ଚାର୍ଜର, ମାଉସ୍ ଯାହା ଥିଲା, ସେ ଅନ୍ୟାନ୍ୟ ଡକୁମେଣ୍ଟ ସେ ବ୍ୟାଗରେ ଥିଲା, ଗାଡ଼ି ସ୍କୁଟି ଥିଲା ଆମର ସାଙ୍ଗରେ, ସ୍କୁଟି ସହ ସବୁ ନେଇକି ଫେରାର ହେଇଗଲେ। ତା ପରଠାରୁ ଆଜି ପର୍ଯ୍ୟନ୍ତ ମାସେ 17 ଦିନ ହେଲାଣି, ଏପର୍ଯ୍ୟନ୍ତ ମାନେ ପୋଲିସ କହୁଛି ମାନେ ତଦନ୍ତ କରୁଛନ୍ତି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ କ୍ଲୁ ମିଳିଲାନି।
ଆମେ ସବୁଦିନ ଭଳି ରାସ୍ତାରେ 11 ବର୍ଷ ଧରି ଏମିତି ସବୁଦିନ ଯିବା ଆସିବା କରୁ। କିନ୍ତୁ ସେଦିନ 6/6/2024 ତାରିଖ ଦିନ ଆମେ ଦୁଇ ଜଣ 1,70,000 ଟଙ୍କା ଆଉ ସ୍କୁଟି ଗାଡ଼ିରେ ଲ୍ୟାପଟପ୍ ସହିତ ମୋବାଇଲ ଫୋବାଇଲ ସବୁ ଆଣିକି ଆସିଥିଲୁ। ଆମର ସେ ଯେଉଁ କୋକସିଂ ଗ୍ରାମ ନିକଟସ୍ଥ ସେଇ ଜାଗାରେ କିନା ତିନି ଜଣ ଦୁର୍ବୃତ୍ତ ଆସି ଆମକୁ ରିଭଲଭର ଆଉ ଭଙ୍ଗା କାଚ ବୋତଲ ଦେଖେଇ ଆଟାକ୍ କରିକି ଆମ ଗାଡ଼ି ଆଉ 1,70,000 ଟଙ୍କା, ଲ୍ୟାପଟପ୍ ସବୁ ନେଇକି ପଳେଇଲେ। କିନ୍ତୁ ଆମର କଥା ହେଉଛି, ଆମେ ତଦନ୍ତ ପାଇଁ ପୋଲିସ କହିଲେ, ଏଠି ଆସିକି ଦେଢ଼ ମାସ 2 ମାସ ପାଖାପାଖି ହେଲାଣି। ଆମର 1,70,000 ଟଙ୍କା କ୍ୟାସ୍, ଲ୍ୟାପଟପ୍ ଏସବୁ ନେଇଗଲେ। ଆମେ ବର୍ତ୍ତମାନ ହତାଶ ହେଇକି ଖିଆପିଆ ନାହିଁ, ଡିପ୍ରେସନରେ ବହୁତ ଅଛୁ।
ତେବେ ଏସ୍ପି ଦମ୍ପତିକୁ ପ୍ରତିଶ୍ରୁତି ଦେଇଛନ୍ତି କି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ। ତେବେ ଦେଖିବାକୁ ରହିଲା ପୋଲିସ ଅଭିଯୁକ୍ତଙ୍କ ନିକଟରେ କେବେ ପହଞ୍ଚୁଛି। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।